ପାରାଦୀପ ସମୁଦ୍ର କୂଳରେ ସିରିଜ ଦୁର୍ଘଟଣା। ଏକାଧିକ ଉଠା ବେପାରୀଙ୍କ ଉପରେ ଚଢ଼ିଗଲା ବୋଲେରୋ। ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ର କୂଳରେ ହିଟ୍ ଆଣ୍ଡ ରନ୍। ଫୁଟପାଥ ଉଠା ଦୋକାନୀଙ୍କ ଉପରେ ଚଢ଼ିଗଲା ବୋଲେରୋ। ଏକାଧିକ ଉଠା ଦୋକାନୀ ଆହତ ହୋଇଥିବା ବେଳେ କିଛି ଉଠା ଦୋକାନୀ ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ବୋଲେରୋ ଡ୍ରାଇଭରଙ୍କୁ ଧରି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ର କୂଳ ଅଞ୍ଚଳରେ। ସନ୍ଧ୍ୟା ସମୟରେ OD 01 AV 3652 number ବିଶିଷ୍ଟ ଏକ ବୋଲେରୋ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିବା ସହିତ ସମୁଦ୍ରକୂଳ କାଠପୋଲ ନିକଟରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବ୍ୟବସାୟ କରୁଥିବା ଉଠା ଦୋକାନୀମାନଙ୍କ ଉପରେ ଚଢ଼ି ଯାଇଥିଲା। ଏକ ଆଇସ୍କ୍ରିମ୍ ଗାଡ଼ିଟି ବୋଲେରୋ ଚକ ତଳେ ପଶିଯିବା କାରଣରୁ କାଠପୋଲ ନିକଟରେ ଅଟକି ଯାଇଥିଲା ବୋଲେରୋ। ତେବେ ଏହି ଘଟଣାରେ ଦୁଇ ଜଣ ଉଠା ଦୋକାନୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଉପସ୍ଥିତ ଲୋକେ ବୋଲେରୋ ଚାଳକକୁ ଧରି ନିସ୍ତୁକ ମାଡ଼ ମାରୁଥିବା ବେଳେ ଜଟାଧାର ମେରାଇନ୍ ପୋଲିସ ବୋଲେରୋ ଚାଳକକୁ ଉଦ୍ଧାର କରି ଥାନାକୁ ଆଣିଥିବା ବେଳେ ବୋଲେରୋରେ ଥିବା ଅବଶିଷ୍ଟ ତିନି ଜଣ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ବ୍ୟବସାୟୀମାନେ ଥାନାରେ ଅଭିଯୋଗ କରିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି। ଆହତ ହୋଇଥିବା ଉଠା ଦୋକାନୀମାନେ ହେଉଛନ୍ତି ମିକୁ ଗୌଡ଼, ମୋହର ଆଚାର୍ଯ୍ୟ, ପ୍ରମୋଦ ନାୟକ, ସନାତନ ହାଜିରା, ଅମିତ ଦାସ, ହେମନ୍ତ ବେହେରା। ତେବେ କାହାର ହାତ ମୁଣ୍ଡ ଖଣ୍ଡିଆ ହୋଇଛି ତ ଆଉ କାହାର ପିଠି ଓ ଅଣ୍ଟା ମାଡ଼ ହୋଇଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
କଣ ନା?
ନିରୁପମା ନାୟକ। ଆମେ ଏଠି ମକା ଦୋକାନ ଦେଇଥିଲୁ। ବୋଲେରୋ ଆଡ଼ୁ ସଡନ ଆସିଲା, ଜୋରେ ଚଢ଼େଇ ଚଢ଼େଇ ଆସିଲା। ଏଠି ଗୁପଚୁପ ଗାଡ଼ି, ଆଇସ୍କ୍ରିମ୍ ଗାଡ଼ି, ସେଇଆଡ଼ୁ ଚଢ଼େଇ ଚଢ଼େଇ ସବୁ ଆସିଲା। ଏଠି ଆମ ସ୍ୱାମୀ ଥିଲେ, ଏଠି ଡେଇଁ ପଡ଼ିଲେ ସେପଟକୁ, ନହେଲେ ଗାଡ଼ି ବି ଚଢ଼ି ଯାଇଥାନ୍ତା।
କ'ଣ କେମିତି?
ଲୋକ ସବୁ ଖାଉଥିଲେ, ଠିଆ ହେଇଥିଲେ ସବୁ, ଯିଏ ଯୁଆଡ଼େ ଲୋକ ଖାଉଥିଲେ, ଠିଆ ହେଇଥିଲେ ସବୁ, ଯିଏ ଯୁଆଡ଼େ ଦୌଡ଼ିକି ଗଲେ। ସେ ଜୋରେ ପୁରା ମଡ଼େଇ ମଡ଼େଇ ସବୁ ଆଣିକି ଆସିଲା। ଆଉ ଆସିଲା, ଏଇଠି ଠିଆ ହେଲା, ଏଇଠି ବାଲିରେ ଲାଖିଲା ଗାଡ଼ି। ସେଠୁ ଧରିକି ତାଙ୍କୁ ଜଣକୁ ଆଣିଲେ, ଆଉ ତିନି ଜଣ ଥିଲେ, ସିଏ କୁଆଡ଼େ ଡେଇଁକି ପଳେଇଲେ, ତାଙ୍କୁ ପଚାରୁ ପଚାରୁ ଆଉ।
କାହାର କିଛି ଖଣ୍ଡିଆ ଖାବରା ହେଇଛି କେମିତି?
ହଁ, ଦୁଇ ଜଣ ଖଣ୍ଡିଆ ହେଇଛନ୍ତି। ଆଉ ସେ ସବୁ ଦୌଡ଼ା ଦୌଡ଼ି ହେଇକି ଜୋରେ ପୁରା ମଡ଼ ମଡ଼ କରିକି, ପୁରା ଜୋରେ ଗାଡ଼ି ବହୁତ ଜୋରେ ଥିଲା ସ୍ପିଡରେ ଆଉ।
କେମିତି କଣ ଦୌଡ଼?
ପୁରା ଜୀବନ ବିକଳ ଦୌଡ଼ିଲେ ଲୋକ ନା କେମିତି?
ଆଜ୍ଞା, ଜୀବନ ବିକଳରେ ଦୌଡ଼ିଲେ।
ହେମନ୍ତ ବେହେରା, ଷଣ୍ଢକୁଦୁ, ପାରାଦ୍ୱୀପ, ଜଗତସିଂହପୁର।
କଣ ହେଇଛି ଘଟଣା?
ଆଜ୍ଞା, ମୁଁ ବେପାର କରୁଥିବା ସମୟରେ ଚାରିଜଣ ମୋ ପାଖରେ ଖାଉଛି, ମୁଁ ଦେଉଥିଲି। ସେ ଗାଡ଼ିଟା ଆସିଲା, ଆସିକି ଗୋଟେ ଗାଈଟା ଦେଖିକି ବ୍ରେକ୍ ମାରିଲା। ପୁଣି ସେ ଗାଈ ଆଗରେ ଅଛି, ତାକୁ ଚଢ଼େଇ ଚଢ଼େଇ ନେଇକି ଆମକୁ ଚଢ଼େଇ ଦେଇକି ଆମ ଗୁପଚୁପ ଠେଲା ହେରିକା ଗୁଣ୍ଡ କରିକି ଆଜ୍ଞା, ଆଉ ଆମର ସବୁ ଭାଙ୍ଗି ଭୁଙ୍ଗି ଦେଇକି ସେ ଗାଡ଼ି ଏକାଥର ମାନେ ମଣିଷ ସବୁ ଛିନଛତର ହେଇକି, ଯେଉଁମାନେ ପବ୍ଲିକ୍ ଆସିଥିଲେ ଖାଇବାକୁ ବୁଲିବାକୁ, ଛିନଛତର ହେଇକି ପ୍ରାଣ ବିକଳରେ ଦୌଡ଼ିକି ପଳେଇଗଲେ। ଆଉ ସେଇ ଲୋକ ସବୁ ପଳେଇଗଲେ, ଆମେ ଗଡ଼ା ପଡ଼ା ହେଇକି ଆମର ଅବସ୍ଥା ନାହିଁ। ଗାଲ ହେରିକା ଛିଣ୍ଡି ଯାଇଛି, ଇଏ ଖୁଆ ମାଡ଼ ହେଇଛି ଆଜ୍ଞା। ଆଉ ଆମର ଏଇସବୁ ଅବସ୍ଥା। ଆଉ ମରଣ ମୁହଁରେ ଅଳ୍ପକିରି ବଞ୍ଚିଗଲେ ଆଜ୍ଞା।
କେମିତି କଣ?
ମାରି ଦେଇଥାନ୍ତା ଆଜ୍ଞା। ଆମ ଜୀବନ ଆମେ ପଡ଼ିକିରି ଛଟପଟ ହେଉଛୁ। ସେ ଗାଡ଼ି ଯାଇକି ବାଲି ଭିତରେ ପଶିଲା। ଆଉ ମକା ବେପାରୀ ଥିଲା, ଆମେ ଗୁପଚୁପ ବେପାରୀ ଦୁଇଟାକୁ ବାଡ଼େଇଛି, ମକା ବେପାରୀ ଦୁଇ ଜଣକୁ ବାଡ଼େଇଛି, ଆଉ ଆଇସ୍କ୍ରିମ୍ ବାଲାକୁ ବାଡ଼େଇଛି। ଏମିତିଆ ଚାରି ପାଞ୍ଚ ଆଜ୍ଞା।
କେତେ କେତେ ଦୋକାନ, 8 10ଟା ଦୋକାନ ଚଢ଼େଇ ଦେଇଛି ନା କଣ?
ସାତ ଆଠଟା ଦୋକାନ ଚଢ଼େଇ ଦେଇଛି।
ସବୁ ଉଠା ବେପାରୀ?
ସବୁ ଉଠା, ସବୁ ଚୁନା ହେଇଯାଇଛି ଆଜ୍ଞା। ଆମ ଠେଲା ହେରିକା ସବୁ ଭାଙ୍ଗି ଭୁଙ୍ଗି ଚୁନା ହେଇଯାଇଛି।
ସେଟା କି ଗାଡ଼ିଟା, କୋଉ ଜାଗାରେ ଘଟଣା ଅଛି?
ସବୁ ଗୁଣ୍ଡ।
ସି
ବୋଲେରୋ ଗାଡ଼ି, ସି ବିଚ୍, ପାରାଦୀପ ସି ବିଚ୍ର। ସି ବିଚ୍ରେ ଆମେ ବେପାର କରିଥିଲୁ, କାଠ ପୋଲ ପାଖରେ। ଆଉ ଆମେ ଥାନାକୁ ଆସିଛୁ ଅଭିଯୋଗ ଜଣେଇବାକୁ ଆଜ୍ଞା।
କଣ ପାଇଁ ଏଠି?
ଜଣକୁ ଜଣେ ଯିଏ ଡ୍ରାଇଭର ଥିଲା, ଡ୍ରାଇଭରକୁ ନେଇକି ଆସିଛନ୍ତି ସାର୍।
ଆଉ ତିନି ଜଣ ଫେରାର ହେଇଯାଇଛନ୍ତି?
ଆଉ ତିନି ଜଣ ଫେରାର ଅଛନ୍ତି।
ତମେ ଦାବି ଚାହୁଁଛ, ନ୍ୟାୟ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ। ଆମର ଠେଲା ହେରିକା ଯେମିତିଆ ସୁରୁଖୁରୁରେ ଥିଲା ଭଲ, ମାନେ ଆମର ସେମିତିଆ ହେବା ପାଇଁ ଚେଷ୍ଟା କରୁଛୁ। ଆମେ ସେଇଆ ଚାହୁଁଛୁ, କ୍ଷତିପୂରଣ ପାଇଁ ଦେବା ପାଇଁ ଚାହୁଁଛୁ।
ମୋ ନାଁ ତାପସ କୁମାର ସେଠୀ।
କଣ ହେଇଛି?
ଆମେ ଏଇଠି ଛିଡ଼ା ହେଇଥିଲୁ ସାର୍, ଏଇଠି ଥଣ୍ଡା ଗାଡ଼ି କତିରେ। ସେପଟୁ ସେ ଯିଏ କ'ଣ କହନ୍ତି ନୂଆ ଡ୍ରାଇଭର କରିଛନ୍ତି, ସେମାନେ ଯେଉଁ ଶିଖେଇବାକୁ ଆସିଥିଲେ, ସେମାନେ ଠିକ୍ସେ ଜାଣିନାହାନ୍ତି। ଏପଟେ ଏପଟେ ପୁରେଇକିରି ପୁରା ଏଠି ଆଣି ରଖିଲେ। ଆଉ ଆଜ୍ଞା, ସେ ପୁରା ସ୍ପିଡ଼ରେ ଥିଲା ଗାଡ଼ି।
ମାନେ ସବୁ ତାକୁ
ତାପରେ ହୋ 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 ହେଲେ ଯେତେବେଳେ ଲୋକ, ତାପରେ ବହୁତ ଲୋକ ଡେଇଁକି ପଳେଇଲେ, ସେଥିପାଇଁ ଅଧେ ଲୋକ ବଞ୍ଚିଗଲେ। ଗୁପଚୁପ ଷ୍ଟଲ୍ ତିନିଟା ଥିଲା, ଭାଙ୍ଗି ଯାଇଛି। ମକା ଷ୍ଟଲ୍ ଗୋଟେ ଥିଲା, ଭାଙ୍ଗି ଯାଇଛି। ଆଇସ୍କ୍ରିମ୍ ଷ୍ଟଲ୍ ଥିଲା ଦୁଇଟା, ଭାଙ୍ଗି ଯାଇଛି।
କେମିତି ହେଲା?
ଏ ଗାଡ଼ି ଚଢ଼େଇ ଦେଲେ।
କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି?
ତଥାପି ତିନି ଚାରି ଜଣ ଲୋକ ଖଣ୍ଡିଆ ଖାବରା ହେଇଯାଇଛନ୍ତି।
ଇଞ୍ଜୁର୍ଡ ହେଇଛନ୍ତି?
ଆଜ୍ଞା।
ଯୋଉ ଲୋକ
ସେମାନେ ପୁରା ପୁରା ଭୟଭୀତ ହେଇଯାଇଥିଲେ।
ତାଙ୍କର ଗୋଡ଼ ବି ଖଣ୍ଡିଆ ହେଇଯାଇଛି, ଆଣ୍ଠୁ ଖଣ୍ଡିଆ ହେଇଯାଇଛି, ଗାଲ ଖଣ୍ଡିଆ ହେଇଯାଇଛି ଆଜ୍ଞା। ଜୀବନ ବିକଳ ଦଉଛନ୍ତି ଆଜ୍ଞା। ନାଇଁ, ସେ ବାଲିରେ ପଶିଗଲା ବୋଲି ଗାଡ଼ିଟା ରହିଗଲା, ନହେଲେ ଆହୁରି ବହୁତ ଲୋକଙ୍କ କ୍ଷତି ହେଇଥାନ୍ତା ଆଜ୍ଞା। ଗାଡ଼ି ଭିତରେ ଯିଏ ଥିଲେ ଜଣଙ୍କୁ ନେଇଗଲେ ଥାନାକୁ, ପୋଲିସ ବାଲା ଥିଲେ ନେଇଗଲେ। ଆଉ ତିନି ଜଣ ଆଙ୍କୁ ଧରିଲା ଭିତରେ ସେ ତିନି ଜଣ ଫେରାର ହେଇଗଲେ।